ଶଲ୍ୟ କୌରବ ପକ୍ଷକୁ ଗଲେ। ମହାଭାରତ ଯୁଦ୍ଧ ଲାଗି ନିମନ୍ତ୍ରଣ ପାଇ ଦୂରଦୂରାନ୍ତରୁ ରାଜା, ମହାରାଜା ଓ ଯୋଦ୍ଧାଗଣ ନିଜ ନିଜ ସ୍ନେହୀଙ୍କ ପକ୍ଷରେ ରହି ଲଢ଼ିବା ଲାଗି ଆସିଲେ। ଶଲ୍ୟ ପାଣ୍ଡବମାନଙ୍କ ମାମୁଁ। ପାଣ୍ଡବମାନେ ଭାବିଲେ ଯେ ସେ ତ ତାଙ୍କ ପକ୍ଷ ସମର୍ଥନ କରିବେ, ତେଣୁ ତାଙ୍କୁ ସ୍ୱାଗତ କରିବା ସକାଶେ ବିଶେଷ ବ୍ୟବସ୍ଥାର ଆବଶ୍ୟକତା କ'ଣ? ଏହି ସହଜ ଉପେକ୍ଷାର ଦଣ୍ଡ ଭୋଗିଲେ ପାଣ୍ଡବ। ଶଲ୍ୟଙ୍କ ମାର୍ଗରେ ନାନାଦି ସୁବିଧା ଜୁଟାଇ ଦେଲା ଦୁର୍ଯ୍ୟୋଧନ। ପାଣ୍ଡବମାନେ ସେସବୁ ସୁବିଧା ଯୋଗାଇଛନ୍ତି ମନେକରି ଶଲ୍ୟ ତାହାର ଉପଯୋଗ କଲେ। ପରେ ପ୍ରକୃତ କଥା ଜଣାପଡ଼ିଗଲା। ତେଣୁ ଶଲ୍ୟ ଯାହାଦ୍ୱାରା ପ୍ରଦତ୍ତ ସୁବିଧାର ଉପଯୋଗ କରିଥିଲେ, ତାହା ପକ୍ଷରେ ହିଁ ତାଙ୍କୁ ରହିବାକୁ ହେଲା। ପାଣ୍ଡବଗଣ ଉପେକ୍ଷା ନ କରିଥିଲେ ଏପରି କ୍ଷତିର ସମ୍ମୁଖୀନ ହୋଇ ନ ଥାନ୍ତେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।